Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଠାକୁର ପୂଜା ସାରି ନେଇଛି। ସମୟ ପ୍ରାୟ 10:30 ଉପରେ ହେଇଗଲାଣି। ଏକାଟିଆ ସବୁ କରିବାକୁ ପଡ଼ୁଛି। କାଳିଆର ହାର କରିବି, ସାଙ୍ଗମାନେ କହିବେ। କାଳିଆର ଲଟକଣି ହାର ଚମ୍ପା, କୁସୁମ ଏବଂ ରଜନୀଗନ୍ଧାରେ କରିଛି। କାଲିର ଯେଉଁ ଫୁଲଟି ଦେଇଥିଲି ତାକୁ ଏଠି ସଜେଇ ନେଇଛି। ଏଠି ବି ତାକୁ ଟିକେ ପକଡ଼ା ପକଡ଼ା କରି ପକେଇ ନେଇଛି, କେମିତି ସୁନ୍ଦର ଦେଖାଯିବ। ଆଉ ଅନ୍ୟାନ୍ୟ ସବୁ ଠାକୁରମାନଙ୍କୁ ପୂଜା କରିନେଇଛି। ଏଠି ମୋ ଲକ୍ଷ୍ମୀ ମା ବସିଛନ୍ତି। ହନୁମାନଙ୍କୁ ଆଜି ଅଳ୍ପ ରଜନୀଗନ୍ଧା ଥିଲା, ଟିକିଏ ହାରଟିଏ କରି ଦେଇଦେଇଛି। କୃଷ୍ଣଙ୍କୁ ମଧ୍ୟ ଟଗର ଆଉ କୁସୁମ ଚମ୍ପା ଲଟକଣିରେ ଗୋଟେ ହାର କରିନେଇଛି। ଶିବଙ୍କର ଅପରାଜିତା ଏବଂ ଅରଖ ଫୁଲରେ ଗୋଟେ ହାର କରିଛି। ତେଣୁ ଦୟାକରି କହିବେ, ମୁଁ ଯେଉଁ ଠାକୁର ପୂଜା ପାଇଁ ଯେଉଁ ପରିଶ୍ରମ କରୁଛି, ସେଇଟା ମୋର ହାର ଏବଂ ଠାକୁର ପୂଜା ଆପଣମାନଙ୍କ ମନକୁ ଛୁଉଁଛି କି ନାହିଁ। ଠାକୁର ପୂଜା କରିନେଇଛି ମୁଁ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ହେଉଛି। ପୁପୁନୁକୁ ଦେଖିବାକୁ ଯିବା। ପୁପୁନୁ ଗାଧଉଛି। ପୁପୁନୁ ଗାଧୋଇବା ପାଇଁ ଆସିଛି ଏଠି। ତା ଥଣ୍ଡା ପାଣି ପଡ଼ିବାରୁ ଶବ୍ଦ ଦେଉଛି। ବାପା ଶୀତ, ବାପା ଶୀତ, ଶୀତ ଶୀତ ଗଲା, ଗାଧେଇ ଦିଅନ୍ତି। ଆଜି ରୋଷେଇ ପାଖକୁ ଚାଲନ୍ତୁ ଯିବା, ଦେଖିବା। ଆଜି ହେଉଛି ବୁଧବାର, ଏକାଦଶୀ ତିଥି। ତେଣୁ ଏକାଦଶୀରେ ଆମର କିଛି ନନଭେଜ୍ ହୁଏ ନାହିଁ। ଝିଅ ଗଲା ସ୍କୁଲକୁ। କାଲିର ଟିକେ ତରକାରୀ ଥିଲା, ଗରମ କରିନେଲି। ଭାତ କରିନେଇଛି, ଭାତ କରିନେଲି। ଝିଅ ଦୁଇଟା ଖାଇଦେଇ ଗଲା ଏବଂ କାଲିର ତରକାରୀ ଥିଲା, ତାକୁ ଗରମ କରିଦେଲି। ଏବେ ଜଣେ ଭାଇ ଆସି ଦେଇଗଲେ ପନିର, ତେଣୁ କାଟିକିରି ରଖିଛି। ପନିର କାଟିଦେଇ ଗାଧୋଇବାକୁ ପଳେଇଲି। ଶାଗ ଦୁଇଟା ମଧ୍ୟ ବାଛିକି ଥୋଇଛି। ଚାଲନ୍ତୁ ଦେଖିବା। ଶାଗ ଏଠି କାଟି ବାଛିକି ଥୋଇଛି, ଶାଗ ଭଜା ହେବ। ପନିର ସାଙ୍ଗରେ କ'ଣ ଟିକେ ତରକାରୀ କରିବା। କାଲିର ମଟର ଆଳୁ ତରକାରୀ ଅଛି। ଦେଖିବା କ'ଣ ହେଉଛି ରୋଷେଇ। ପୁପୁନୁ ବାଥରୁମରୁ ଗାଧେଇ ଚାଲି ଆସିଲା। ଦେଖନ୍ତୁ କେମିତି ପାଟି କରୁଛି। ଏ ବାପା ହସିଛି କି କାନ୍ଦିଛି ଟିକେ କହିଦେଲୁ, କହିଦେଲୁ। ମୋ ବାପା ହସିଛି କି କାନ୍ଦିଛି ମୁଁ କିଛି ଜାଣିପାରୁନି ତ। ମୋ ବାପା କ'ଣ କରିଛି? ହସିଛି, ହସିଛି ମୋ ବାପା, ହସିଛି। ନାକେଲେ କଣ କି? ହାତ ଫାତ ଟେକିକିରି ଥଣ୍ଡା ପାଣି ଟିକେ ପଡ଼ିଯିବାରୁ ତାର ଆକ୍ଟିଭନେସ୍ ଆସିଯାଇଛି। ଇଏ ତେଣୁ ତାକୁ ଶୁଆଇଦେଲି। ଚାଲନ୍ତୁ ଯିବା ରୋଷେଇ ପାଖକୁ। କେଉଁ ଯାଏ ମୁଁ ଭିଡ଼ିଓ ରଖିପାରିବି ମୁଁ ଜାଣିନି, କାହିଁକିନା ମୋ ପାଖରେ ତ କେହି ନାହାନ୍ତି। ପୁପୁନୁକୁ ଉଠେଇବାକୁ ପଡ଼େ, ତେଣୁ ଫୋନ୍ଟା ତ ମୁଁ ଧରିପାରିବିନି ସବୁବେଳେ। ତଥାପି ଯେତିକି ଯେତିକି ପାରିବି ରଖିବାକୁ ଆଜି ଦିନମାନେ ଚେଷ୍ଟା କରିବି। ମୁଁ ଚାହେଁ ମୋ ସାଙ୍ଗମାନଙ୍କୁ ମୋର ଦୁଃଖର କଥା, ମୋ କଷ୍ଟର କଥା କିଛି କିଛି ଜଣେଇବାକୁ। ତେଣୁ ଚାଲନ୍ତୁ ରୋଷେଇ ସାରେ ଦେଖିବା। ସାଙ୍ଗମାନେ, ପୁପୁନର ଖାଦ୍ୟ ରେଡ଼ି କରିନେଲି। ଭାତ, ଚିନି, ଅମୁଲ, ଲୁଣ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା ପୁପୁନର ଖାଦ୍ୟ। ଏବଂ ପନିରକି ଆଳୁକୁ ଭାଜି ନେଇଛି। ବାବୁ କହିଲେ କାଲିର ଯେଉଁ ତରକାରୀ ହେଇଛି ମୋତେ ଖାଇବାକୁ ଦେଇଦେ, ମୁଁ ଖାଇଦେଇ ପଳେଇବି, ଆଉ ମୋର ଡେରି ହେବ, ତେଣୁ ତୁ ପଛରେ ତରକାରୀ କରିବୁ। ତେଣୁ ଝିଅ ତ ଆସୁ ଆସୁ 5ଟା, ଟ୍ୟୁସନ୍ ସାରିକିରି ଆସିବ। ମୁଁ ସେଥିପାଇଁ ତରକାରୀ ସବୁ ବନ୍ଦ କରିନେଲି, ଆଉ ରୋଷେଇ କିଛି କରିବି ନାହିଁ।
ଏଇଟାକୁ ଦେଖନ୍ତୁ, କିଏ ଜାଣିଛନ୍ତି ପଣସ? କିଏ ଖାଇଛନ୍ତି କି ନାହିଁ? କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଏବଂ ଚାଲନ୍ତୁ ଯିବା ପୁପୁନୁକୁ ଖୁଆଇବା। ଏବଂ ପୁପୁନୁ କ'ଣ କରୁଛି, ମୁଁ ଏପଟ କାମରେ ବ୍ୟସ୍ତ। ଯିବା ପୁପୁନୁକୁ ଖୁଆଇବା। ମୋର ତ ଫୋନ୍ଟା ଧରିବାକୁ କେହି ନାହାନ୍ତି, ଏକାଟିଆ ଆମେ ମା ପୁଅ। ପୁପୁନୁ ଏଠି ଶିଶି କରିକିରି ପଡ଼ିଛି, ତାକୁ ଶିଶି କାଢ଼ିବା। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ପଡ଼ିଛି। ଏଇଟା ରୁଚିଛି, ଏଇଟା ବାପା ରୁଚିଛି, କେହି ନାହାନ୍ତି, ପାଟି ନାହିଁ। ବାପାକୁ ଭୋକ ହେବଣି। ମୁଁ ଫୋନ୍ ଥୋଇ ତାକୁ ଖୁଆଇବା ପାଣି ଟିକେ ନେଇ ଆସେ, ନ ଧରିକିରି ବସିଲେ କେହି ନାହାନ୍ତି ପାଖରେ ଆଉ ଦେବାକୁ, ତେଣୁ ପାଣି ଟିକେ ନେଇ ଆସେ। ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁମାନେ ମାଟି ସୁରିଆରେ ରଖି ପାଣି ପିଅନ୍ତି ମୋତେ କହିବେ। ମୋର ଏଇ ମାଟି ସୁରିଆରେ ରଖି ପାଣି ପିଏ। ମୁଁ ଫ୍ରିଜ୍ ପାଣି ପିଏନି, ବେଶୀ ଗରମ ଲାଗିଲେ ବାଇଚାନ୍ସ ପିଇଦିଏ, ନହେଲେ ଏଇ ମାଟି ସୁରିଆର ପାଣିଟା ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗେ, ଭଲ ଲାଗେ, ଟେଷ୍ଟ ବି ଲାଗେ ଭଲ। ତେଣୁ ମୁଁ ବହୁତ ପାଣି ନେଇ ଆସିଲି। ମୋର ମେଡ଼ିସିନ ଜାଗା ଦେଖନ୍ତୁ, ସକାଳୁ ମେଡ଼ିସିନ କିଛି ଖାଇନାହିଁ, ତେଣୁ ମେଡ଼ିସିନ ଖାଇବି, ଏଇଠି ପୁଅକୁ ଖୁଆଇବି। ଫୋନ୍ ଟିକେ ତଳେ ରଖି ମୁଁ ପୁଅକୁ ଆଗ ଉଠେଇ ନିଏ। ସାଙ୍ଗମାନେ, ପୁଅକୁ କୋଡ଼କୁ ଉଠେଇ ଆଣିଲି ପୁପୁନକୁ, ତାକୁ ଭୋକ କଲାଣି। ମୁଁ ଗଞ୍ଜି ପିନ୍ଧିଲା ବେଳକୁ ମଧ୍ୟ ସେ ଆଁ କରୁଛି। ସକାଳେ ବିସ୍କୁଟ ଅମୁଲ ଟିକେ ଖାଇଥିଲା, ତେଣୁ ତାକୁ ଖୁଆଇ ନେବା। ତା ଫାଷ୍ଟ ତା ଖାଦ୍ୟ ତାକୁ ଟିକେ ଖୁଆଇ ନେବା। ତାକୁ ଏକାଟିଆ ରହି ତାକୁ ଖୁଆଇ, କୋଡ଼କୁ ଉଠେଇ ଖୁଆଇବା ବା ପ୍ରତି କାମ କରିବା ବହୁତ କଷ୍ଟ। କେତେବେଳେ ତୁମେ ଯାହା ପାଖକୁ ନ ଆଣିଥିବ, ପାଣି କି କପଡ଼ା କେଉଁ ଜିନିଷ ନ ଆଣିଥିବ, ପୁଣି ତୁମକୁ ଉଠିକିରି ଯିବାକୁ ପଡ଼ିବ। ତାକୁ ଯେତେବେଳେ 21-22 ବର୍ଷ ଆସି ହେଲାଣି, ସେଇ ଅନୁସାରେ ଆମକୁ ବି ବୟସ ହେଲାଣି, ତେଣୁ ଆମକୁ ଉଠିବା ପାଇଁ କଷ୍ଟ। ତାପରେ ମୋର ବି ଶରୀରର ଅବସ୍ଥାଟା ଠିକ୍ ନାହିଁ। ପାଣି ଟିକେ ତ ଦେଇଦେଲି, ତଣ୍ଟି ଶୁଖି ଯାଇଥିବ। ଦେଖନ୍ତୁ, ଜମା ଖାଦ୍ୟ ଖାଇବନି। ଖାଇବାକୁ ଦେବାକୁ ପାଟିରେ ହାତ ମାରିଲେ ଆଁ କରିବ, କିନ୍ତୁ ଖାଇବାକୁ ଦେଲେ ତାର ଇଏ ପୁରା ଏକ୍ସପ୍ରେସନ୍ ଦେଖନ୍ତୁ କେମିତିଆ। ଫାଷ୍ଟ ଫାଷ୍ଟ ଦେଉଛି ବୋଲି ଏମିତି କରୁଛି, ତାପରେ ଖାଇବ, ଟିକେ ଟିକେ କରି ଖାଇବ। ପୁରା ପେଷ୍ଟ କରି ତାକୁ ବାଟି ନେଇଛି, ପେଷ୍ଟ ଏବଂ ପୁରା ପାଣି ପାଣି ଦେଖନ୍ତୁ, ପାଣି ପାଣି କରି ପୁରା ତାକୁ ପେଷ୍ଟ ଭଳିଆ କରିକିରି ତାକୁ ବାଟି ନେଲେ ସେ 12ଟା ବେଳେ ଏଇ ଭାତଟା ଖାଏ ଥରେ। ସକାଳ ଟାଇମ୍ଟା ବିସ୍କୁଟ ଅମୁଲ ଖାଏ ଏବଂ ପୁଣି 4:30 5ଟା ବେଳକୁ ଚୁଡ଼ା ଚୁନା ଚିନି ଲୁଣ ତାକୁ ଆଉଟି ନିଏ ଗ୍ୟାସ୍ରେ, ତା ଥଣ୍ଡା ହେଇଗଲେ ଅମୁଲ ପକାଇ ତାକୁ ଦିଏ। ପୁଣି ରାତି 9:30 10ଟା ବେଳକୁ ଚୁଡ଼ା ଚୁନା ଟିକେ ଖାଏ, ଶୁଏ। ତା ଖାଦ୍ୟ ଏତିକି। ସେ ବାହାରର କୌଣସି ଖାଦ୍ୟର ଟେଷ୍ଟ ମଧ୍ୟ ଜାଣିନାହିଁ। ମୁଁ ଆଗରୁ କହିଛି ଚ୍ୟାନେଲ୍ ମାଧ୍ୟମରେ, କ'ଣ କହିବି। ଏମିତି ପିଲାମାନେ ଯାହା ଘରେ ଥାଆନ୍ତି, ସେ ମାଆମାନଙ୍କୁ ଯେତେ ପ୍ରକାର ସୁଖରେ ରଖିଲେ ମଧ୍ୟ ସେମାନେ ନିଜକୁ ସୁଖୀ ବୋଲି ଅନୁଭବ କରିପାରନ୍ତି ନାହିଁ। ସବୁବେଳେ ମନ ଦୁଃଖୀ ଦୁଃଖୀ ହୁଏ। ଏବଂ ମୁଁ ଯେହେତୁ ମୋର କୌଣସି ପରିସ୍ଥିତି ଦୃଷ୍ଟିରୁ ମୁଁ ଭଲରେ ନାହିଁ, ନା ଆର୍ଥିକ ଦୃଷ୍ଟିରୁ ଅଛି, ନା ମୋ ଶରୀର ସୁସ୍ଥ ଅଛି, ମୁଁ କେଉଁ ଦୃଷ୍ଟିରୁ ଯେହେତୁ ଭଲ ନାହିଁ, ତେଣୁ ପୁପୁନ ଯେତେବେଳେ ମୋ ହାବୁଡ଼େ ପଡ଼ିଯାଇଛି, ମନ ସବୁବେଳେ ଦୁଃଖମୟ କଷ୍ଟମୟ ଲାଗେ, ଆଉ ଜୀବନ ତୁଚ୍ଛ ଲାଗେ। କେବଳ ଯେମିତି ଲାଗେ ମୁଁ କେବଳ ପୁପୁନ ଲାଗି ବଞ୍ଚିଛି, ଆଉ ସମସ୍ତେ ପର। ପୁପୁନ କେବଳ ମୋ ବିନା ବଞ୍ଚିପାରିବନି। ଝିଅମାନେ ବଡ଼ ବଡ଼ ହେଇଗଲେଣି, ଆଉ ସେମାନେ ତ ନିଜେ ନିଜେ ଚଳିପାରିବେ, ଆଉ ୟା ସେବା କିଏ କରିବ? ଇଏ ତ ଲିକ୍ୱିଡ଼ ଖାଇବ, ସେଜରେ 1 2 କରିବ। ଆଉ ମୋର ବି ସେମିତି ସମ୍ବଳ ନାହିଁ ସାଙ୍ଗମାନେ, ତାକୁ ହଗିସ୍ ଫଗିସ୍ ଆଣି ପିନ୍ଧେଇବା ପାଇଁ। ଆଉ ତେଣୁ ସିଏ କପଡ଼ା ତାର ବାଲ୍ଟିଏ କପଡ଼ା ହୁଏ, ଏମିତି ଆସିକି ଭଙ୍ଗା ହେଇକି ପୁଣି ତା ମୁଣ୍ଡ ଉପରେ ଥୁଆ ହୁଏ। ସେ କପଡ଼ା ତା ବାବା ଧୁଅନ୍ତି, ମୁଁ ଧୁଏନି, କାହିଁକିନା ମୋ ଅଣ୍ଟା ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି। ତେଣୁ ମୁଁ ତଳେ ବସି ପ୍ରାୟ କୌଣସି କାମ କରିପାରେ ନାହିଁ। ତେଣୁ ସେଥିପାଇଁ ଶରୀର ଅସୁସ୍ଥ ବହୁତ ରୁହେ, ରାତିର ନିଦ ହୁଏନି। ତା ସହିତ ମାନସିକ ଦୁଶ୍ଚିନ୍ତା, ମୋ ପରିବେଶ ପରିସ୍ଥିତି ମୋତେ ବହୁତ ମାନେ ଅସୁବିଧାରେ ପକାଇଛି। ତାକୁ ସହ୍ୟ କରି ବଞ୍ଚିବା ବା ଭଲରେ ଖାଇବା ବା ଶାନ୍ତିରେ ଶୋଇବା, ସେଇଟା ବୋଧେ ମୋ ଭାଗ୍ୟରେ ନାହିଁ କି ମୋ ନାହିଁ, ଆଉ ହେବନି ବି।
ଆଉ ହେବନି, କାହିଁକିନା ମୋର ବୟସ ହେଇଗଲାଣି। କୌଣସି ନା ମୋ ଶରୀର ଯନ୍ତ୍ରଣା ସହିବାକୁ ମୋର ଶକ୍ତି ଅଛି, ନା କ'ଣ ପାଇଁ ମୋର ଶକ୍ତି ଅଛି। ଚାଲନ୍ତୁ, କ'ଣ କହିକି ମୁଁ ଏତେ କଥା ଗପିକିରି ମୋ ସାଙ୍ଗମାନଙ୍କର, ମୋ ଭାଇ ଭଉଣୀମାନଙ୍କର ସମୟ ମୁଁ ନଷ୍ଟ କରିବାକୁ ଚାହେଁନି। ସବୁବେଳେ ମନ ଉଦାସ କାହିଁକି ନା ଧୋକା ମୁଁ ସମସ୍ତଙ୍କ ଠାରୁ ଖାଇଛି, ସମସ୍ତଙ୍କ ପାଇଁ କିଛି ନା କିଛି କରିଛି, ସମସ୍ତଙ୍କ ଠାରୁ ଧୋକା ମଧ୍ୟ ଖାଇଛି। ମୁଁ ଏତିକି କହିବି, ସମସ୍ତେ ସମସ୍ତଙ୍କ ବିଶ୍ୱାସ ରଖନ୍ତୁ ଏବଂ ମନ ମିଳେଇକିରି ଚଳନ୍ତୁ। ବିଶ୍ୱାସଘାତକ ଥରେ ହେଇଗଲେ ତୁମକୁ ଠାକୁର ବି କ୍ଷମା କରିବେନି। ତେଣୁ ବେଶୀ କିଛି କହୁନି ସେ ବିଷୟରେ। ମୁଁ ଏମିତି ଏକ ଧୋକା ଖାଇଛି, ପୁଣି ମାନେ ମୋ ନିଜ ଜୀବନଠାରୁ ଅଧିକ ଯାହାକୁ ମୁଁ ଭଲ ପାଏ, ତାଠାରୁ ମୁଁ ଏମିତି ଧୋକା ଖାଇଛି ଯାହାକି ମୁଁ ଜୀବନ ସାରା ଭୁଲିବିନି। ତେଣୁ ଦୟାକରି ପ୍ରତ୍ୟେକ ସମ୍ପର୍କର ମୂଲ୍ୟ ବୁଝନ୍ତୁ ଭାଇ ଭଉଣୀମାନେ। ମୁଁ ଏତିକି ଅନୁରୋଧ କରି କହୁଛି। ମୁଁ ତ ନିଶ୍ଚିତ ଭାବୁଛି ମୁଁ ଆପଣମାନଙ୍କ ଠାରୁ ବୟସରେ ବଡ଼ ହେବି। ତେଣୁ ମୋର ଏତିକି ଅନୁରୋଧ, ବୟସର ସମ୍ପର୍କର ମୂଲ୍ୟ ବୁଝନ୍ତୁ। ଏବଂ ଯଦି କିଛି କଥା ତୁମ ଆଗରେ କିଏ ବାନ୍ଧବୀ ଭାବି ବା ନିଜର ଭାବି କହିଦେଉଛି, ତାକୁ ଚୁଗୁଲାମି କରନ୍ତୁନି। ଚୁଗୁଲାମି କଲେ ସମ୍ପର୍କ କଟିଯାଏ। ହୁଏତ ତୁମେ ନିଜେ ସିନା ତା ପାଖରେ ଭଲ ହେବ ବୋଲି ଚୁଗୁଲାମି କରିଦିଅ, କିନ୍ତୁ ଜୀବନ ସାରା ସେ ଅନ୍ୟ ଜଣଙ୍କର ସମ୍ପର୍କ ଭାଙ୍ଗିଯାଏ। ତେଣୁ ନିଜ ଘର ପର ଘର ଭାଙ୍ଗିକିରି ବା ପର ସମ୍ପର୍କକୁ ଭାଙ୍ଗି ବା ଛିଣ୍ଡେଇ ତୁମେ କେବେ ସମ୍ପର୍କ ଭଲରେ ଗଢ଼ିକି ରହିପାରିବନି। ତେଣୁ ମୁଁ ଏତିକି ଅନୁରୋଧ କରିବି ଶେଷରେ ଯେ ସେମିତିଆ କାମ କରନ୍ତୁନି। ଯେଉଁ କଥାଟା କହୁଛନ୍ତି, ଭାବି ବିଚାରି ଚିନ୍ତା କରି କୁହନ୍ତୁ। ନାହିଁ ତ ଯଦି ଚୁଗୁଲାମି କରୁଛନ୍ତି, ତାହେଲେ ପ୍ରମାଣ ସହିତ କରନ୍ତୁ, ସାମ୍ନାକୁ ଆସନ୍ତୁ, ମୁହଁ ଲୁଚେଇକିରି ବସନ୍ତୁନି। ଯାଉ ସତ୍ସାହସ ଅଛି ଯଦି, ତାହେଲେ ସାମ୍ନାକୁ ଆସିକିରି କୁହନ୍ତୁ, ପ୍ରମାଣ ଦିଅନ୍ତୁ। ସମ୍ପର୍କ ଭାଙ୍ଗି ଦେଇକିରି ଚୁପଚାପ ବସିଯାଆନ୍ତୁନି। ତେଣୁ ଯେଉଁମାନେ ଭାଙ୍ଗିଛନ୍ତି, ସେମାନେ ତାଙ୍କ ଫଳ ନିଶ୍ଚିତ ପାଇବେ। ମୁଁ ଠାକୁରଙ୍କୁ ଦିନ ରାତି ଡାକୁଛି, ଦିନ ରାତି ମୁଁ ଠାକୁରଙ୍କୁ ଡାକୁଛି, ଯେଉଁମାନେ ଏମିତି ଅବିଶ୍ୱାସୀ କାମ କରନ୍ତି, ଚୁଗୁଲାମି କରନ୍ତି, ତାକୁ ତାଙ୍କ ଫଳ ତାଙ୍କୁ ଠାକୁର ଦେବେ। ଆମକୁ ସହିବାର ଶକ୍ତି ଠାକୁର ଦେଇଥାନ୍ତୁ, ଲଢ଼େଇବାର ଶକ୍ତି ନୁହେଁ ବା ଲଢ଼େଇ କରିବାର ଶକ୍ତି ଆମକୁ ମୋତେ ବିଲକୁଲ ନ ଦିଅନ୍ତୁ। ମୁଁ ଏଇଟା ଚାହେଁ। ଲଢ଼େଇ କରିବାର ଶକ୍ତି ମୋର ଦରକାର ନାହିଁ, ମୋତେ ସହିବାର ଶକ୍ତି ଦିଅ। କାହିଁକି ନା ମୋର ଯେତେବେଳେ ପୁପୁନ ଭଳିଆ ପୁଅ ଅଛି, ମୁଁ ସେଇଟା ସହିପାରୁଛି। ମୋର ଆର୍ଥିକ ସମ୍ବଳ ଏତେ ଦୃଢ଼ ନୁହେଁ, ତାକୁ ସହିପାରୁଛି। ପୁପୁନ ମୋ କଥାକୁ ଶୁଣି ହସୁଛି। ଆଉ ମୋ ଦେହ ଏତେ ଅସୁସ୍ଥ, ତାକୁ ଯଦି ସହିପାରୁଛି, ମୋର ବା ମୋ ପିଲାଙ୍କର ଯେତିକି ଅଭାବ ଅଛି ତାକୁ ପୂରଣ ମୁଁ କରିପାରୁନି, ତାକୁ ଯଦି ସହିପାରୁଛି, ମୁଁ ବାହାର ଲୋକଙ୍କ ଠାରୁ ବିପଦ ଶୁଣୁଛି, ତାକୁ ଯଦି ସହିପାରୁଛି, ତାହେଲେ ଆକୁ ବି ସହିବାର ଶକ୍ତି ମୋତେ ଠାକୁର ଦିଅନ୍ତୁ। ମୁଁ ସବୁ ସେମିତି ହସି ହସି ସହିଯାଏ। ଆଉ କ'ଣ କହିବି? ଚାଲନ୍ତୁ, ପୁପୁନୁ ଅଧା କଥା କଥାକି ମୁଁ ବି ପୁପୁନୁକୁ ଅଧା ଖୁଆଇ ସାରିଲିଣି, ଅଧାରୁ ଅଧିକ ଖୁଆଇ ସାରିଲିଣି। ପୁପୁନୁକୁ ଖୁଆଇ ପକେଇକି, ଖୁଆଇ ଦେଇକି ଶୁଆଇ ପକେଇବା। ମୁଁ ବି ଟିକେ ରେଷ୍ଟ ନେବି। 3:30 ବେଳକୁ ଉଠିଲେ ତରକାରୀ ଟିକେ କରିବି, ପନିର ଆଉ ପୋଟଳ ଦୁଇଟା କାଟିବି। ଆଳୁ ପନିର ତ ଭାଜି ନେଇଛି, ଶାଗ ବି ସେମିତି ଥୁଆ ହେଇଛି। ସେ ବାବୁ ଯେହେତୁ ପଳେଇଲେ, ଆଉ କରିବା ପାଇଁ ମନ ହେଲାନି, ତ ଶାଗ ବି ଥୁଆ ହେଇଛି। ତେଣୁ 3ଟା ବେଳକୁ ଉଠିଲେ ଦେଖିବା ରୋଷେଇ କ'ଣ ଟିକେ କରିବା। ସେ ଆସି କ'ଣ ଖାଇବେ ନ ଖାଇବେ ଜାଣିନି। ଭାବୁଛି 3:30 ବେଳକୁ ଉଠିକିରି କରିବି। ମେଡ଼ିସିନ ଖାଇଲା ମାନେ ମୁଣ୍ଡ ଫୁଣ୍ଡ ବୁଲେଇବ, ଦେହ ଭଲ ଲାଗିବନି ଜମା। ରାତିରେ ତ ଠିକ୍ସେ ନିଦ ହୁଏନି। ତେଣୁ ଟିକେ ମୁଁ ଟିଫିନ୍ ବି କରିନେଇଛି, ଇଟିଲି ତରକାରୀ ଆଣିଥିଲେ, ମୁଁ ଖାଇ ନେଇଛି। ତା ସହିତ ଏବେ ଯାଉଛି ମେଡ଼ିସିନ ଖାଇଦେବି, ପୁପୁନକୁ ଖୁଆଇ ମେଡ଼ିସିନ ଖାଇନେବି, ପୁପୁନ ପାଖରେ ଟିକେ ବିଶ୍ରାମ ନେଇଯିବି। ତେଣୁ ସାଙ୍ଗମାନେ, ମୋ ଭିଡ଼ିଓଟି ଆଗକୁ ନେଇପାରେ ନାହିଁ, କାହିଁକି ନା ଯେହେତୁ ମୋର ଭିଡ଼ିଓଟା ଧରିବା ପାଇଁ, ଫୋନ୍ଟାକୁ ଧରିବା ପାଇଁ କେହି ନାହାନ୍ତି ମୋ ପାଖରେ। ତେଣୁ ଝିଅ ଗଲା ସ୍କୁଲକୁ, ସାନ ଝିଅ। ବଡ଼ ଝିଅ ତା ବାଟରେ ଗଲା, BSc nursing କରିବ, ତାର ସେ କଟକ ଗଲା। ବାବୁ ତାଙ୍କ ବାଟରେ ଗଲେ, ସିଏ ବି ଏ ଧନ୍ଦାରେ ଝାମେଲାରେ ପଡ଼ନ୍ତିନି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। ତେଣୁ ପୁଣି ଆଶା କରିବି, ଚେଷ୍ଟା କରିବି କାଲିକି ପୁଣି ଗୋଟେ ବ୍ଲଗ୍ ପକାଇବା ପାଇଁ। ଭାବୁଛି ଟିକେ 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 ବ୍ଲଗ୍ ପକାଇବି ବୋଲି ଡେଲି। ତେଣୁ ମୁଁ ଜାଣିନି ମୁଁ ପକାଇ ପାରିବି କି ନାହିଁ, ଚେଷ୍ଟା କରିବି।
ତେଣୁ ମୁଁ ଆଉ ବିଶେଷ କିଛି ରଖୁନାହିଁ। ରାତି ଯାଏ ଭିଡ଼ିଓ ମୁଁ ନେଇପାରିବି ନାହିଁ। ବର୍ତ୍ତମାନ 1 ବାଜିଗଲାଣି ଆଉ ଏତିକିରେ ଭିଡ଼ିଓ ଅଧିକ ହେଇଗଲାଣି। ମୁଁ ତାକୁ କାଟି କୁଟି ଏତେ ଆଡ଼ଜଷ୍ଟ କରି ମଧ୍ୟ ଭଲ ଭାବେ ଜାଣିନି। ମୋର ଯେହେତୁ ମୁଁ ଚ୍ୟାନେଲରେ ନୂଆ ଅଛି, ମୁଁ ଭଲ ଭାବେ ଜାଣିନି। ଯେତିକି ଯେତିକି ଜାଣିଛି, ସେତିକି ସେତିକି ତାକୁ କେମିତି ଜଏଣ୍ଟ କରି ତାକୁ ଭିଡ଼ିଓ ଅପଲୋଡ଼ କରିଦେବି। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁପୁନ ପାଇଁ, ମୋ ପାଇଁ ନୁହେଁ, ପୁପୁନ ପାଇଁ। ମୋର କିଛି ଦରକାର ନାହିଁ ସାଙ୍ଗମାନେ। ମୁଁ ଏମିତି ଚ୍ୟାନେଲ ମାଧ୍ୟମରେ କହୁଛି, ଖାଇବା ପାଇଁ ମୋତେ ଠାକୁରେ ଭାତ ଡାଲି ଟିକେ ଦେଉଥାନ୍ତୁ, ପିଲା ପୁପୁନ ପାଇଁ ବଞ୍ଚିବା ପାଇଁ ଟିକେ ମେଡ଼ିସିନ, ବାସ୍, ମୋର ଆଉ କିଛି ଦରକାର ନାହିଁ ସଂସାରରେ। ଯେତେବେଳେ ମୁଁ 45 46 ବର୍ଷ ଅତିକ୍ରମ କରିସାରିଲିଣି, ମୋର ବା ଆଉ କ'ଣ ଦରକାର? ମୋତେ ବାର୍ଦ୍ଧକ୍ୟ ଗ୍ରାସ କଲାଣି। ତେଣୁ ମୁଁ ପୁପୁନ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ନିଶ୍ଚିତ ଅପେକ୍ଷା କରିବି। ଆଉ ପୁପୁନ ଭଳିଆ ପିଲା ଯାହାର ଥିବେ, ସେ ମାଆମାନେ ସର୍ବଦା ଦୁଃଖ ଅନୁଭବ କରୁଥିବେ। ତେଣୁ ସେଇ ଦୁଃଖିତ ଦୁଃଖିତ ମନ ଭିତରେ ମୋ ଭାଇ ଭଉଣୀମାନଙ୍କୁ କହିଲି ବାଏ।